ମୋ ନାଁ ବୁଧୁରାମ ମାର୍ଣ୍ଡି। ମୁଁ ପୋଷ୍ଟାଲ ଡିପାର୍ଟମେଣ୍ଟ GDS department ଅଛି। ମୋର ଡେଜିଗ୍ନେସନ୍ ହେଉଛି BPM। ମୁଁ ପଡ଼ାସ୍ତା BPM ଅଛି।
ଆଜି ଯେଉଁ ଧାରଣା ଦେଇଛନ୍ତି, ତାକୁ ନେଇ କ'ଣ କହିବେ?
ଏଇ ଧାରଣାଟା ଆମର AIGDS union ତରଫରୁ ଆମର 12 ତାରିଖରୁ ଇନଫାଇନାଇଟ୍ ଷ୍ଟ୍ରାଇକ୍ ଭାବରେ ନିଆଯାଇଛି। ଆମେ ଏଇ ଆମ ଡିଭିଜନ ସାମ୍ନାରେ ଆମେ ଏଇଠି ଷ୍ଟ୍ରାଇକ୍ କରୁଛୁ। ଆମ ଡିପାର୍ଟମେଣ୍ଟରେ ଆମକୁ ଯେଉଁଭଳିଆ ଜୁଲୁମ କରାହେଉଛି ଆମ ଉପରେ, ଆମ GDS ଉପରେ, ଆମେ 8 ଘଣ୍ଟା 9 ଘଣ୍ଟା ଧରି କାମ କରୁଛୁ, କିନ୍ତୁ ଆମକୁ 4 ଘଣ୍ଟାର ଦରମା ଦିଆହେଉଛି। ଆଉ ଯାହା ବି କାମ ଅଛି, ଏକ୍ସଟ୍ରା କାମ, ସେଟାକୁ ଆମର ଇନସେଣ୍ଟିଭ୍ ବେସିସ୍ରେ କାମ ଦେଉଛନ୍ତି ସେମାନେ। ଆଉ କିନ୍ତୁ ସେଟାକୁ ଆମ ବାଧ୍ୟତାମୂଳକ ଭାବରେ ଆମକୁ କାମ କରିବାକୁ ପଡ଼ୁଛି। ତ ସେଇ ବିଷୟରେ ଆମେ ଆସିକି ଆମେ ସରକାରଙ୍କୁ ଜଣାଇବା ପାଇଁ ଆମେ ଷ୍ଟ୍ରାଇକ୍ ବସିଛୁ। ଯେତେ ପର୍ଯ୍ୟନ୍ତ ସରକାର ଆମର ଷ୍ଟ୍ରାଇକ୍ ନ ଶୁଣ, ଯେତେ ପର୍ଯ୍ୟନ୍ତ ଆମର ଦାବି ନ ଶୁଣନ୍ତି, ସେତେ ପର୍ଯ୍ୟନ୍ତ ଆମେ ଷ୍ଟ୍ରାଇକ୍ରେ ବସିବୁ। ଆଉ ସରକାର ଯେତେ ପର୍ଯ୍ୟନ୍ତ କାନରେ ପହଞ୍ଚି, ସେତେ ପର୍ଯ୍ୟନ୍ତ ଆମେ ଷ୍ଟ୍ରାଇକ୍ କରିବୁ।
କ'ଣ କ'ଣ ଆପଣଙ୍କ ଦାବି?
ଆମର ଷ୍ଟ୍ରାଇକ୍ର ମୁଖ୍ୟ ଦାବି ଗୁଡ଼ାକ ହେଉଛି 8 ଘଣ୍ଟା ଡ୍ୟୁଟି, ଯେଉଁଟାକି ଆମର 4 ଘଣ୍ଟା ଡ୍ୟୁଟିର ଦରମା ଆମେ ପାଉଛୁ, ସେଟାକୁ 8 ଘଣ୍ଟା ଡ୍ୟୁଟି କରାଯାଉ। ଆଉ ଆଜ୍ଞା, ହଁ, ଗ୍ରାଚୁଇଟି ପେନ୍ସନ୍ ଯେଉଁଟା ଆମର 1.5 ଲକ୍ଷ ମିଳୁଛି, ସେଟାକୁ 5 ଲକ୍ଷ ଯାଏଁ କରାଯାଉ। ଆପଣ ଦେଖୁଥିବେ, ଆମର ବର୍ତ୍ତମାନ GDS ମାନେ ଦୀର୍ଘ 30-40 ବର୍ଷ ହେଲା କାମ କରୁଛନ୍ତି, କିନ୍ତୁ ସେମାନେ ବର୍ତ୍ତମାନ 14-15 ହଜାର ମାତ୍ର ପାଉଛନ୍ତି। ସେଇଟାକୁ 8 ବର୍ଷ 8, କିନ୍ତୁ ତାଙ୍କର ଯଦି ପରିବାର କୌଣସି ମାନେ ଦେହ ଖରାପ ହେଇଯାଏ କିମ୍ବା ମେଡ଼ିକାଲରେ କୌଣସି ପଡ଼ିଲେ, ତାଙ୍କର ସେମାନେ ମେଡ଼ିକାଲ ଟ୍ରିଟମେଣ୍ଟ ପାଇଁ ବି ତାଙ୍କର ଖର୍ଚ୍ଚ ନାହିଁ। ତ ସେଇଟାକୁ ଆମେ କହୁଛୁ, ଗ୍ରାଚୁଇଟି ସହିତ ତା ସହିତ ଆମର ମେଡ଼ିକାଲ ଇନ୍ସୁରାନ୍ସ ବି ତାଙ୍କୁ ଦିଆଯାଉ, ପରିବାର ଇନ୍ସୁରାନ୍ସ ବି ତାଙ୍କୁ ଦିଆଯାଉ, ଯେଉଁଟାକି ଆମ ବିଲକୁଲ ବି ନାହିଁ। ଆଉ ତା ସହିତ ହଁ, GDS ମାନଙ୍କୁ ଇଏ ଆମର 12 ଘଣ୍ଟା, 12, 12, 24, 36 ବର୍ଷରେ ଯେଉଁ ନିୟମିତ ଦର, ହଁ, ନିୟମିତ ଚାକିରିଆମାନଙ୍କର ଯେଉଁ ପ୍ରମୋସନ୍ ହେଉଛି, ସେଇଭଳିଆ ଆମ GDS ମାନଙ୍କର ହଉ। ଏଇସବୁ ଦାବି ନେଇକି ଆମେ ଷ୍ଟ୍ରାଇକ୍ରେ ବସିଛୁ।
ମୁଁ ଶରଣ୍ୟା ନାୟକ, GDS ABPM, Purinda BO, in account with B Sathilo SO, ମୟୂରଭଞ୍ଜ east sub ଡିଭିଜନର। ଆମେ ସମସ୍ତେ GDS ଭାଇ ବନ୍ଧୁମାନେ ସାରା ଦେଶବ୍ୟାପୀ AIGDSU ସଂଘର ଏକ ମାନ୍ୟତାପ୍ରାପ୍ତ ସଂଘର ଡାକରାରେ ଆମେ ସମସ୍ତେ ଧର୍ମଘଟକୁ ଓହ୍ଲେଇଛୁ 12/12/23ରୁ। ଆଜି ତୃତୀୟ ଦିନର ଧର୍ମଘଟ। ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଯେଉଁ ଧର୍ମଘଟ ଡାକରା ଆସିଛି, ସେଥିରେ କିଛି ଦାବି ନେଇକି ଆମେ ଏଠିକି ଓହ୍ଲେଇଛୁ। ଯେପରିକି ଆମର GDS ମାନଙ୍କର ଏବେ କାର୍ଯ୍ୟ ସମୟ 4 ଘଣ୍ଟା ଅନୁସାରେ ଆମକୁ ଦରମା ସେଇ ଅନୁସାରେ ମିଳୁଛି, କିନ୍ତୁ ଆମର ଦାବି ହେଉଛି ଆମର କାର୍ଯ୍ୟ ସମୟକୁ 8 ଘଣ୍ଟା କରାଯାଉ ଏବଂ ଆମର ଯେଉଁ ମାନ୍ୟତାଟା ରହିଛି, ସିଭିଲ୍ ସର୍ଭେଣ୍ଟ ମାନ୍ୟତା ଆମକୁ ଦିଆଯାଇନି, ଏକ୍ସଟ୍ରା ଡିପାର୍ଟମେଣ୍ଟାଲ ଷ୍ଟାଫ୍ ହିସାବରେ ରଖାଯାଇଛି। ଆମକୁ ଡିପାର୍ଟମେଣ୍ଟାଲ ଏମ୍ପ୍ଲୟିର ମାନ୍ୟତା ଦିଆଯାଉ ଏବଂ ସେ ସିଭିଲ୍ ସର୍ଭେଣ୍ଟର ମାନ୍ୟତା ଦିଆଯାଉ। ଆମର ଗ୍ରାଚୁଇଟି ଏବଂ ବିଭିନ୍ନ ଦଫାର ଦାବି ନେଇ ଆମେ ଏଇ ଷ୍ଟ୍ରାଇକ୍ରେ ଯୋଗଦାନ କରୁଛୁ। କିନ୍ତୁ ଏବେ ଦେଖାଯାଉଛି ଯେ 3 ବର୍ଷର ଯେଉଁ ମାନେ GDS ଭାଇମାନଙ୍କର 3 ବର୍ଷ ହୋଇନାହିଁ, ସେମାନଙ୍କୁ ସର୍କଲ ଅଫିସ୍ ତରଫରୁ କହୁଛନ୍ତି କି ସର୍କଲ ଅଫିସ୍ ତରଫରୁ ଆମକୁ ନିର୍ଦ୍ଦେଶ ଆସିଛି, ଡିଭିଜନ ଅଫିସରୁ କଲ୍ କରିକି ବି କହୁଛନ୍ତି କି ତୁମମାନେ ଷ୍ଟ୍ରାଇକ୍ରେ କ'ଣ ପାଇଁ ପାର୍ଟିସିପେଟ୍ କରୁଛ, ତୁମମାନେ ଯଦି ପାର୍ଟିସିପେଟ୍ କରିବ ତୁମମାନଙ୍କ ଚାକିରିକୁ ଟର୍ମିନେଟ୍ କରିଦିଆଯିବ। ଏପରି କୌଣସି ତାପରେ ସେମାନେ ଗୋଟେ PDF ବି ସେୟାର କରୁଛନ୍ତି ସେଇ ଗ୍ରୁପ୍ରେ କି ରୁଲ୍ ନମ୍ବର 8 ଏବଂ ରୁଲ୍ ନମ୍ବର 23 ଅନୁସାରେ ତୁମ ଚାକିରି ଟର୍ମିନେଟ୍ ହେଇଯିବ, ତୁମମାନେ ଯଥାଶୀଘ୍ର ଚାକିରିରେ ଜଏନ୍ କରନ୍ତୁ, ଷ୍ଟ୍ରାଇକ୍ କରିପାରିବନି। ଯେହେତୁ ସମ୍ବିଧାନର ଅଧିକାର ଆମକୁ ଦିଆହେଇଛି ଯେ ଆମେ ଷ୍ଟ୍ରାଇକ୍ କରିପାରିବୁ ଏବଂ ଆମେ ଆମର ନ୍ୟାଯ୍ୟ ଦାବି ନେଇକି ଆମେ ଷ୍ଟ୍ରାଇକ୍ ଓହ୍ଲେଇଛୁ, ତାହେଲେ ଆମେ ଶାନ୍ତିପୂର୍ଣ୍ଣ, ଯେ ପର୍ଯ୍ୟନ୍ତ ଆମେ ଶାନ୍ତିପୂର୍ଣ୍ଣ ଭାବେ ଷ୍ଟ୍ରାଇକ୍ କରୁଛୁ, ସେ ପର୍ଯ୍ୟନ୍ତ କେହି ବି ଆମକୁ ବାଧ୍ୟ କରିପାରିବେନି କି ତୁମମାନେ ଷ୍ଟ୍ରାଇକ୍ କଲେ ଆମେ ତୁମକୁ ଟର୍ମିନେଟ୍ କରିଦେବୁ। ଷ୍ଟ୍ରାଇକ୍ କରିବା ଯେହେତୁ ଆମର କନଷ୍ଟିଟ୍ୟୁସନାଲ ଆମର ଅଧିକାର ଅଛି, ଆମର ରାଇଟ୍ ଅଛି, ତ ଆମେ ଷ୍ଟ୍ରାଇକ୍ କଲେ ଯଦି ଟର୍ମିନେଟ୍ ହେଇଯିବୁ, ତାହେଲେ ମୟୂରଭଞ୍ଜର ଡିଭିଜନର କେବଳ ନୁହେଁ, ସାରା ଓଡ଼ିଶା ସର୍କଲର ଯେଉଁମାନଙ୍କୁ କୁହାହେଇଛି ସମସ୍ତଙ୍କୁ ନେଇକି ଯଦି 3 ବର୍ଷରେ ଯେତିକି ଏମ୍ପ୍ଲୟି ଜଏନ୍ କରିଛନ୍ତି, GDS ଭାଇମାନେ ଜଏନ୍ କରିଛନ୍ତି, ସମସ୍ତଙ୍କୁ ଟର୍ମିନେଟ୍ କରିକି ଡିପାର୍ଟମେଣ୍ଟ ତାଙ୍କ କାର୍ଯ୍ୟ ଚଳାଇ ପାରିବ ତ? ଆମର ସେତିକି ଦାବି। ଡିପାର୍ଟମେଣ୍ଟ ସମସ୍ତଙ୍କୁ ଯଦି ଟର୍ମିନେଟ୍ କରିଦିଏ, ତାହେଲେ ଡିପାର୍ଟମେଣ୍ଟ କାର୍ଯ୍ୟ କରିପାରିବ ତ?
ଚିଠି ବାଣ୍ଟିବା ଠାରୁ ଆରମ୍ଭ କରିକି ଆମ ପୋଷ୍ଟ ଅଫିସରେ ଖାତା କାମ, ସେଭିଙ୍ଗସ୍, ଡିପୋଜିଟ୍, ୱିଡ୍ର ସବୁ କାର୍ଯ୍ୟ, ପ୍ରତ୍ୟେକଟି ଗ୍ରାଉଣ୍ଡ ଲେବୁଲ୍ କାର୍ଯ୍ୟ, ଆକାଉଣ୍ଟ ଓପନିଂ କାର୍ଯ୍ୟ, ସବୁ କାର୍ଯ୍ୟ ବର୍ତ୍ତମାନ ପୋଷ୍ଟ ଅଫିସ ଉପରେ ଧେଇ ହେଇକି ରହିଛି, ଡିପେଣ୍ଡ କରିକି ରହିଛି। ଯଦି ସେଇ କାର୍ଯ୍ୟ ଗୁଡ଼ିକୁ ସମସ୍ତଙ୍କୁ ଟର୍ମିନେଟ୍ କରିଦିଆଯିବ, ଯଦି ଏତିକି ଜଣକୁ ଟର୍ମିନେଟ୍ କରିଦିଆଯିବ, ସମସ୍ତଙ୍କୁ ନେଇକି ସରକାରଙ୍କର ଆଗକୁ ଆଗେଇ ପାରିବେ, ଆଗକୁ କାର୍ଯ୍ୟ କରିପାରିବେ ସେ କଥା? ତେଣୁକରି ଆମର ଯେଉଁ ନ୍ୟାଯ୍ୟ ଦାବି ନେଇକି ଆମେ ଏଇ ଷ୍ଟ୍ରାଇକ୍କୁ ଓହ୍ଲେଇଛୁ, ସରକାରଙ୍କ ପାଖରେ ଆମେ ନିବେଦନ କରୁଛୁ ଆମ କଥାକୁ ବିଚାର କରାଯାଉ। ଆମର ଯେଉଁ ଟାର୍ଗେଟ ନାଁରେ ଆମେ ଟାର୍ଗେଟରେ ଯେତେବେଳେ ମହାଲଗିନ୍ ଡେ ପାଳନ ହେଉଛି, ବର୍ଷଟାରେ ପ୍ରତ୍ୟେକ ମାସରେ ଲଗିନ୍ ଡେ ପାଳନ ଚାଲିଛି, ତ ଆମେ ପ୍ରତ୍ୟେକ ସାହାଯ୍ୟ, ଆମର ଯଥାମତ ସାହାଯ୍ୟ ଆମେ କରୁଛୁ ଡିପାର୍ଟମେଣ୍ଟକୁ ଇକୋନୋମିକାଲି ଆମ ଦେଶକୁ ଆଗେଇ ନେବାରେ। କିନ୍ତୁ ଏଇ ଯେଉଁ ଷ୍ଟ୍ରାଇକ୍ ହେଇଯାଇଛି 3 ଦିନ ଏବଂ କେତେ ଦିନ ଚାଲିବ, ଯେପର୍ଯ୍ୟନ୍ତ ଆମର ଦାବି ଶୁଣାଯାଇ ନାହିଁ ସେ ପର୍ଯ୍ୟନ୍ତ ଆମେ ଷ୍ଟ୍ରାଇକ୍ରୁ ଓହରିବୁ ନାହିଁ।